ଫାଇନାଲି ସାଙ୍ଗମାନେ, ଆମେ ଦେଖ ରାତି ଅଧାରେ ଯାଇକି ପଙ୍କଚର ମାରା କରାଇଲୁ, କାହିଁକି ନା କାଲି ଲଙ୍ଗ ବାଟ ସିଫ୍ଟିଂ ଥିଲା ଆଉ ସେଇ ପାଇଁ ଆମେ ବାଧ୍ୟ ହେଇକି ମାରା କରାଇଲୁ। ଆଉ ସାଙ୍ଗମାନେ, ଆଜି ଆମେ ଅଛୁ ବାହାନଗା ଭିତରେ। ବାହାନଗା ଭିତରେ ଏଇଟା କିସ ଜାଗାଟା? କିସ ଜାଗା ମୋର ବି ଏତେ ମନେ ନାହିଁ ସାଙ୍ଗମାନେ। ଆଉ ପୁରା ଦେଖ ରାସ୍ତାରେ ଚାଲିଛେ। ଏଇଟା ତ ପାଖାପାଖି ଏଇ ମାସ ହେଇଗଲାଣି 13 ତାରିଖ, ଆଉ ଅଳ୍ପ ଦିନ ବଞ୍ଚିଛି ଘରକୁ ଫେରିବା ପାଇଁ। ପାଖାପାଖି ହେଇଗଲା 7-8 ମାସ ଆମେ ଏଇଭଳିଆ ବାହାରେ ହିଁ ଅଛୁ। ଆଉ ଘରକୁ ଯିବା ଖୁସି ବି ଲାଗୁଛି, ତାପରେ ଦୁଃଖ ବି ଲାଗୁଛି, କାହିଁକି ନା ଆଉ 2-3 ନା ଆଉ ଗୋଟେ ସପ୍ତାହ କେମିତି ଖଟିବା, ତାପରେ ଛୁଟି ହେଇକି ପଳେଇବା। ଆଉ ଇଆଡ଼େ ଦେଖ, ପୁରା ହିଡ଼ ଉପରେ ଆମ୍ବ ଗଛ ଲଗେଇଛନ୍ତି, ପୁରା ମସ୍ତ ଲଗେଇଛନ୍ତି ଆମ୍ବ ଗଛ। ପୋଖରୀ ଅଛି। ଏଇଟା କଲମି ଆମ୍ବ ଗଛ ସବୁ। ଆଉ ଟିକେ ଟିକେ ଆମକୁ ସପୋର୍ଟିଂ କରୁଥାନ୍ତୁ, କାହିଁକି ନା ଏମିତି ଭଲ ଜାଗା ଆଉ କ'ଣ କହିବି ବ୍ଲଗ୍ରେ ଏଇଭଳିଆ ହିଁ, ଯେହେତୁ ଆମେ ଡ୍ୟୁଟି ପିଲା, ଡ୍ୟୁଟି ହିସାବରେ ହିଁ ବ୍ଲଗ୍ ହେଉଛି। ଆଉ ଯେଉଁଠି ଯାତ୍ରା ପଡ଼ିଛି, ଏଇ କମିଟି ହେଉଛି ସବୁଠୁ ଖରାପ କମିଟି, ପୁରା ବେକାର କମିଟି ହେଉଛି ଏଇ କମିଟି। ମାନେ ଏଠି କିଛି ବୁଝିବୁ ନାହାନ୍ତି। ଖାଇବା, ପିଇବା, ରହିବା, ଗାଧେଇବା ପର୍ଯ୍ୟନ୍ତ ଗୋଟେ ସୁବିଧା ନାହିଁ। ଆଉ ରାସ୍ତା ତ ରାସ୍ତା, ମାନେ ଏମିତିଆ ରାସ୍ତା ଏଠି ଗାଡ଼ି ବି ଘୁରିବ ନାହିଁ, ପୁରା 4x4 କରିଦେଇଛନ୍ତି। ଆଉ ମାନେ ପୁରା ଛୋଟିଆ ରାସ୍ତା ଏଇଟା ଦେଖ, ଇଆଡ଼େ ଟିକେ ହେଲେ ବି ଉଷାର ଜଣା ପଡ଼ୁଛି, ସିଆଡ଼େ ତ ଗାଁ ଭିତରେ ମାନେ ରାସ୍ତା ଖାଲି ଛୋଟିଆ ଜାଗା, ସେଇଠି ଆଗ ପଛ ଆଗ ପଛ କରି କାଟିତେ ପଡ଼ୁଛି, ନହେଲେ ଗାଡ଼ି ହିଁ କଟିବ ନାହିଁ। ଆଉ ଏଇଭଳିଆ କମିଟି ତ 8 ମାସ 9 ମାସ ଭିତରେ ମୁଁ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିନୁ। ଆଉ କ'ଣ କରିବ, ଦେଖିତେ ପଡ଼ିବ। ଯାତ୍ରାରେ ରହିଲେ ବାତରା, ଯାତ୍ରା ବାତରା ଖାତରା। ଆଉ କାଲି ତ ଆମେ ଯିବା କଟକ। କଟକ ଗଲା ବେଳକା ଭିଉ ମୁଁ ଦେଖେଇବି, ଆଉ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ସିଏ ଅପଲୋଡ଼ ହେବ। ଯେହେତୁ ସେଇଟା ଗୋଟେ ରଜ ଉପଲକ୍ଷେ ମହୋତ୍ସବ ଟାଇପ୍ର ହେଉଥିବ ସେଇଠି ବଡ଼ ପଡ଼ିଆଟା। ଆଉ ଟିକିନିକି ଅପଡ଼େଟ୍ ତ ଦେଖୁଥିବେ, ଏଇଭଳିଆ ବ୍ଲଗ୍ରେ ସବୁବେଳେ ରହୁଥାନ୍ତୁ। ଇଆଡ଼େ ଦେଖନ୍ତୁ ଏଇ ରାସ୍ତା, ଇଆଡ଼େ ରହିଲାଣି ବିଲ, ଇଆଡ଼େ ରହିଲା ବିଲ, ଏଇ ମାନେ ବାଡ଼, ପୁରା ଗାଡ଼ି ସଟିକି ଆଇବ ଏଠି।
ତାଳ ଗଛ,
ତାଳ ଗଛ, ବାଡ଼ ଗଛ। ଆଉ ଏଇଭଳିଆ ପରିବେଶ, ମାନେ ଆମ ଏରିଆଠୁ ଏରିଆ ନାହିଁ। ମୟୂରଭଞ୍ଜ ମୟୂରଭଞ୍ଜ ହିଁ ରହିବ, ସିଏ ବାଲେଶ୍ୱର କେବେ ମୟୂରଭଞ୍ଜ ହେଇପାରିବନି। ମାନେ ଏଇ ଜିନିଷ ତୁମେ ଦେଖ, ଏହା କ'ଣ ପାଇଁ ରଖା ହେଇଥାଏ ଟିକେ କମେଣ୍ଟ କରି କହିବେ ଆପଣମାନେ। ଆମ ମୟୂରଭଞ୍ଜ ହେଲେ ଇଏ ସବୁ କ୍ଲିନ୍, ଇଟା ବି ଏଠି ରହିବ ନାହିଁ, ନ ଉଠେଇଲେ ଲୋକ ଚୋର କରି ନେଇକି ପଳେଇବେ। ବାଧ୍ୟ ହେଇକି ମୟୂରଭଞ୍ଜରେ ସବୁ ଭିତରେ ରଖାହବ, ବାଡ଼ ଭିତରେ। ଏଇଟା ହେଉଛି ମୟୂରଭଞ୍ଜର କ୍ୱାଲିଟି। ଆଉ ଦେଖ ରାସ୍ତାରେ ତ ଚାଲିଛୁ, ଆଉ ମିନାଜି ଫିନାଜି ଖାଇତେ ଇଚ୍ଛା ହେଉଛି ତ ଆଗକୁ ଚାଲିଛୁ, ସେଇପାଇଁ ଆଗୁଆଡ଼େ ଦୋକାନ ପାଇବା ନା ନାହିଁ। ଆଉ ଏସବୁ ଅବଶ୍ୟ ଲୋକ ଇଆଡ଼େ ପରିଶ୍ରମିଆ ଲୋକ। ଦେଖ ମାନେ ବାଡ଼ରେ ସବୁ ଚାଷ ବି ହେଇଛି, ଭେରାଇଟି ପ୍ରକାର କୁନ୍ଦୁରି, ବାଇଗଣ, ଏମିତି ଯାହାହେଲେ ବି ଗୋଟେ ଗୋଟେ ପଣସ ଫଣସ ଲଗେଇ ଦେଉଛନ୍ତି। ଏ ହେଉଛି ବତାସିଆ ନା ଲେମ୍ବୁ, ବୁଢ଼ା ହେଇଗଲାଣି, ବୁଢ଼ା ବାପାଟା। ଏଇଟା ଜାମୁ କୋଳି, କାଇଁ ଜାମୁ କାଇଁ? ନା ଏଥର ପାଚିଛି ଜାମୁ। ସାଙ୍ଗମାନେ କମେଣ୍ଟ କରିବେ ତ ଜାମୁ କେତେବେଳେ ପାଚୁଛି। ଏ ଆମର ଇଏ କହୁଛି ଜାମୁ ସରିଗଲା, ଏଇ ସମୟରେ ଜାମୁ ସବୁ ପାଚିବ। ହଁ, ଜାଣିପାରୁତେ ବୁଢ଼ା ହେଇଗଲେ, ଦାଢ଼ି ପାଚିଗଲାଣି ଦେଖୁଥିବେ ତ। ଲସ୍ ହେଇଗଲା ନା, ସେଇଠି ଗୋଟେ ଖୋଲା ଥାଏ ଆଗରେ।
ଯେଠି କଥା ହେଲେ ଗଳିକି ଆସିଲେ। ଖରା ତ ଖରା, ମାନେ 4ଟା ହେବାକୁ ଗଲାଣି, ଏପର୍ଯ୍ୟନ୍ତ ଖରା ଛାଡ଼ିନି ଜମା, ପ୍ରବଳ ଖରା। ଏଇଠି ପୋଷ୍ଟରଟା ମରା ହେଇଛି ଦେଖ, ରୟାଲ ଗ୍ରୀନ୍। ଆଉ ଇଆଡ଼େ ଦେଖ ରାସ୍ତା।
ଦେଖିବେ।
ତ ଆଜିକା ବ୍ଲଗ୍ ବେଶୀ ଲମ୍ବା କରିବା ନାହିଁ। ଆଉ ଚାଲ, ଯଦି ଥଣ୍ଡା ମିଳିଲା ତ ଭଲ, ନହେଲେ ପୁଣି ରିଟର୍ନ ମାରିମୁ। ଆଜିକା ପାଇଁ ସେତିକି। ବାଏ ବାଏ, ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଉଛନ୍ତି ସବୁ pro player, Free Fire pro player। ଏମାନେ ଦିନରେ ଯାତ୍ରା କରୁଛନ୍ତି। ଆଉ ପ୍ୟାଣ୍ଡେଲ ସାମ୍ନାରେ, ପ୍ୟାଣ୍ଡେଲ ଉପରେ ଦର୍ଶକ ପୁରା ଚେୟାର ଉପରେ ଚେୟାର ପକେଇକି ବସିଛନ୍ତି, ପୁରା ହାଉସଫୁଲ୍। ପ୍ରୋ ପ୍ଲେୟାର। ଆଉ ଇଆଡ଼େ ପ୍ରୋ ପ୍ଲେୟାର 2 ଜଣ ଅଛନ୍ତି। ଆଉ ସିଆଡ଼େ ଜଣେ ଆମର ଅଛି ଦୋକାନ ଆଡ଼େ, ସିଏ ବି ପ୍ରୋ ପ୍ଲେୟାର। ହାଇରା ଗୋଟେ ନୁଙ୍ଗୁଡ଼ା ପ୍ଲେୟାର ହାଇଆଡ଼େ ବସିଛି, ସେ ନୁଙ୍ଗୁଡ଼ା ପ୍ଲେୟାରଟା ତାର ସିଏ ହାରି ହୁରା ଗଲାଣି, ତାକୁ 4-5 ଥର ଗୁଳି ମାରି ଦେଇଛନ୍ତି। ଆଉ ନୁଙ୍ଗୁଡ଼ା ପ୍ଲେୟାର କାମ ହିଁ ସିଏ। ଆଉ ଏଇଠି ଗୋଟେ ଫ୍ୟାନ୍ ବସିଛି ଦେଖ, ଏଇଟା ଗୋଟେ ଫ୍ୟାନ୍, ସେଇଟା ଗୋଟେ ଫ୍ୟାନ୍, ତଳେ ଗୋଟେ ଫ୍ୟାନ୍, ମାନେ ପୁରା 4-5ଟା ଫ୍ୟାନ୍ ଲଗେଇକି ପୁରା କଷ୍ଟମ୍ ଚାଲିଛି ଏଠି। ଆଉ ଆମେ ତ ଜାଣିନେ ଫ୍ରି ଫାୟାର ଖେଳୁଛେ, ଆମେ କିସ ଖେଳିବା? ଆମେ ଜାଣିଛେ କ୍ରିକେଟ, ଚକ୍ରି, ଫୁଟବଲ, ଏଇଟା ହେଉଛି ଆମ ଖେଳ। ଏଇ ଫ୍ରି ଫାୟାର ଆମକୁ ତ ଆସେନି। ଆଉ ଏଇଟା ଦେଖ ପୁରା। ନା ନା, ଆମେ ଜାଣିନୁ। ଆଉ ପାଣି ଟାଙ୍କି ଘରେ କିଏ ଥିଲା? ସେଇ ପାଣି ଟାଙ୍କି କି ମାମଦର ମାଦର ଥିଲା, ସିଏ ପଳେଇ ଯାଇଛି ବୋଧେ। ନା ନା, ନମ୍ବର ନାହିଁ, ଆର୍ଟିଷ୍ଟ ନମ୍ବର ଆମ ପାଖରେ। ଆଉ ଇଏ ଇଆଡ଼େ ଗୋଟେ ପର ପ୍ଲେୟାର, ପର ପ୍ଲେୟାର। ମଦର ମଦର।
ମଦର ଥିଲେ ମଦର।
ଆଉ ଦେଖ ଏଇଟା ସିଚୁଏସନ୍ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥପୁର, ଜଗନ୍ନାଥପୁରରେ ଯାତ୍ରା ଚାଲିଛି। ଏଠି ଗୋଟେ ସଫଲ ଖାଦ୍ୟ ଦୋକାନ ନାହିଁ, ବହୁତ ଦୂରିଆରେ ଦୋକାନ, ଏଇନା ଯାଇକି ଏଠି ଗୋଟେ ଖୋଲିଛନ୍ତି। ଆଉ ନହେଲେ ସେତେବେଳେ ଆମେ ବହୁତ ଦୂରିଆ ବୁଲି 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 ଲାଷ୍ଟ ଦୋକାନ ପାଇଲୁ ନାହିଁ। ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କେତେ ବାଟ ଚାଲିଛୁ, ଫୁଲ୍ ଦେଖିଲେ ଜାଣିପାରିବେ ଭିଡ଼ିଓ। ଆଉ ଏଇଭଳିଆ ସପୋର୍ଟିଂ କରିଯାଆନ୍ତୁ। ଚାଲୁ, ଇଆଡ଼େ ସେଟଅପ୍ଟା ମୁଁ ଦେଖେଇ ଦେଉଛି। ଏସବୁ LCD ଉପରେ ଫୁଲ୍ ଫୁଲ୍, ମାନେ ହାଫ୍ ପ୍ୟାଣ୍ଡେଲ ଯେଟା କୁହନ୍ତି।
ଫୁଲ୍ ଟେଣ୍ଟ।
ଫୁଲ୍ ଟେଣ୍ଟ, ହଁ, ଫୁଲ୍ ଟେଣ୍ଟ।
କାଲୋ କାଲୋ।
ଆଉ ଇଆଡ଼େ ସବୁ ପାଣି ଟାଙ୍କି ଅଛି, ଅଙ୍ଗନବାଡ଼ି। ସାର୍ପି ବହୁତ ଉପରେ ବନ୍ଧା ହେଇଛି, ସାର୍ପି ହାତ ଗୋଡ଼ ପାଇବ ନାହିଁ। ଆଉ ଇଆଡ଼େ ବି ଦେଖ, ଏଇଟା ତ ନୁଙ୍ଗୁଡ଼ା। ଆଉ ନୁଙ୍ଗୁଡ଼ା ନୁଙ୍ଗୁଡ଼ା, ଏ ଛୋଟା ଛୋଟା ନୁଙ୍ଗୁଡ଼ା ନୁଙ୍ଗୁଡ଼ା ବୋଲାଏ। ଇଏ ତା ସ୍ତ୍ରୀକୁ କିସ କହିବ ଜାଣିଛୁ? ଆମକୁ କିଏ ଦେଖ ଟିକେ ସେଇଠି ସର୍ଚ୍ଚ କରି କେମିତି କାମ କରୁଛୁ, ଏଇଭଳିଆ ଏଇଭଳିଆ କାମ କରୁଛୁ ନା, ଦିନ ଯାକ ଶଳା ଶୋଇବୁ। କହିଲା ହେଲା ନୁଙ୍ଗୁଡ଼ା। ବାଲି କିସ ପଥର ପଥର ଘଷୁଛି ନାଇଁ?
ମାରିକି ବାହାରି
ବାହାରି ଯାଇଛି ନା। ଏଇଟା ଇଆଡ଼େ ଗାଡ଼ି ଠିଆ ହେଇଛି। ଆଉ ରାତିରେ ଆମେ ପଙ୍କଚର ମାରତେ ଆସିନୁ ବାହାନଗାକୁ, କାହିଁକିନା ଦିନ ବେଳେ କହିଲେ ନାହିଁ କିଛି ପଙ୍କଚର ପାଇଁ। ମୁଁ ମାଲିକକୁ ଜଣେଇଥିଲି, ତାପରେ କିଛି ରିପୋର୍ଟ ଦେଇନଥିଲେ। ଆଉ ଏଇନା ଯେ ସନ୍ଧ୍ୟା 6ଟା 6:30 ପାଖାପାଖିରେ ଫୋନ୍ କରି କହୁଛନ୍ତି ନା ପଙ୍କଚର୍ ମାରିକି ଆଣ, କାଲି ଦୂର ବାଟ ସିଫ୍ଟିଂ, ଆଉ କାଲି ବାଙ୍କି ଯିବାର ଅଛି, ତ ଦୂର ବାଟ ହେଇଯିବ, ତେଣୁ ସବୁ ହାୱା ଚେକ୍ କରତେ ପଡ଼ିବ ଆଉ ପଙ୍କଚର୍ଟା ବି ମାରତେ ପଡ଼ିବ। ଗାଡ଼ିଟା ଏଇଟା ଠିଆ କରିଦେଇଛୁ ପେଟ୍ରୋଲ ପମ୍ପରେ ଦେଖ। ଆଉ ଏଠି ପଙ୍କଚର୍ ମାରା ଚାଲିଛି। ଭାଇ ତ ନଥିଲେ, ତାକୁ ପୁଣି ଫୋନ୍ କରିକି ଡକା ହେଲା ପଙ୍କଚର୍ ମରା ହେବ ବୋଲି। ଆଉ ଭାଇ କହୁଛନ୍ତି ଗେଟି ପଶିଥିଲା, ଗେଟି ବାହାରି ଯାଇଛି ଆଉ ଭିତରେ ନାହିଁ, ଖୋଲାଖୋଲି ସରିଯାଇଛି। ଷ୍ଟେପିନ୍ଟା ରହୁଛି ବୋଲି ବହୁତ ସେଫ୍ଟି। ଆଉ ଯାଉ ଭାଇ ତ ବନ୍ଦ କରିଦେଇଥିଲେ, ପୁଣି ଆସିକି ଖୋଲିଲେ, ସେଇଟା ହେଲା ବଡ଼ କଥା। ନହେଲେ ରାତିରେ ଏଇନା କାହିଁ ଖୋଜିଥାନ୍ତେ? ଆମେ ତ ଜାଣିନେ ବାହାନଗା ଏରିଆରେ କେଉଁଠି ମିଳିବ। ଆଉ ଏଇଭଳିଆ ଆଜି ଏଇଠି ଲାଷ୍ଟ ଯାତ୍ରା, କାଲି କଟକ ବାହାନଗା ରଜ ଧାମାକା କରାହେବ। ଆଉ ସିଆଡ଼େ ହାବା ଟିକେ ମାରି ଦେଉଛନ୍ତି। ଆଉ ଏଠି ପଙ୍କଚର୍ ମାରି ସାରିକି ଆମେ ପୁଣି ପଳେଇବା। ତ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କର, ପୁଣି ଦେଖାହେବ କାଲି ରଜ ଧାମାକାରେ। କାଲି ତ ଆମର ସିଫ୍ଟିଂ ପାରି ହେବ। ସାଙ୍ଗମାନେ ସେଇଭଳିଆ ଟିକେ ଟିକେ ସପୋର୍ଟିଂ କରି ଚାଲିଥାନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୁଁ ପ୍ରୟାସ କରିବି ଏଇଭଳିଆ ଲାଇଫ୍ର। ଚାଲ, ଭାଇ ତାଙ୍କର କାମ କରିବେ ଏଇନା।